ଏବର୍ଷ ଜୁନ୍ ସୁଦ୍ଧା ସରିବ କେନ୍ଦୁଝର ଜିଲ୍ଲା କାନପୁର ବୃହତ୍ ଜଳସେଚନ କାମ। ଆଗାମୀ ଜୁଲାଇ ମାସ ସୁଦ୍ଧା ଏହାର ଚାରିଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରୁ ଜଳସେଚନ ସହ କେନାଲ ଦ୍ୱାରା ଜଳସେଚନ କାର୍ଯ୍ୟ ଆରମ୍ଭ ହେବ। ଏହାସହ ଯୋଡ଼ା ଫ୍ଲାଏଓଭର କାର୍ଯ୍ୟ ଏବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି କେନ୍ଦୁଝର ଜିଲ୍ଲା ଗସ୍ତ କରି ମୁଖ୍ୟ ସଚିବ ସୁରେଶ ମହାପାତ୍ର ବିଭିନ୍ନ ଉନ୍ନୟନମୂଳକ କାମର ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ଯୋଡ଼ାରେ ପହଞ୍ଚି ସେଠାରେ ନିର୍ମାଣାଧୀନ ଫ୍ଲାଏଓଭର ପ୍ରକଳ୍ପ ବୁଲି ଦେଖିଥିଲେ। କମାରଯୋଡ଼ାରୁ ରଣାଶାଳ ରାସ୍ତାରେ ନିର୍ମାଣାଧୀନ ଫ୍ଲାଏଓଭର ସମ୍ପର୍କରେ ଠିକା ସଂସ୍ଥାର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ କଣ୍ଡରା ନିକଟ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ଡ୍ୟାମ୍ ପ୍ରକଳ୍ପ ଅଞ୍ଚଳକୁ ଯାଇ ସେଠାରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ରାଜାମୁଣ୍ଡାରୁ କୋଇଡ଼ା ଫୋର୍ ଲେନ୍ ରାସ୍ତା କାମ ଆସନ୍ତା 3 ମାସ ଭିତରେ ଶେଷ ହେବ ବୋଲି ସେ କହିଛନ୍ତି। ଆନନ୍ଦପୁର ବ୍ୟାରେଜକୁ ବିଦ୍ୟାଧରପୁର ବ୍ୟାରେଜ ସହିତ ସଂଯୋଗୀକରଣ କାମ ଆସନ୍ତା 5ରୁ 6 ମାସ ମଧ୍ୟରେ ଶେଷ ହେବ। ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର ଅଧିକାଂଶ ଜମି ଜଳସେଚିତ ହୋଇପାରିବ।
ରାଉରକେଲାରୁ ରାଜାମୁଣ୍ଡା ଏବଂ ରାଜାମୁଣ୍ଡାରୁ ଯେଉଁ ରିମୁଳି ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ତିଆରି ହେଇଛି, ତାକୁ ଦେଖିଲି ଏବଂ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଏବଂ ଯୋଡ଼ା ଫ୍ଲାଇଓଭର ଯେଉଁ କାମ ଚାଲିଛି, ସେଇଟା ମଧ୍ୟ ଇନ୍ସପେକ୍ସନ୍ କଲି। ଆମର ଯେଉଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ କାମ ଚାଲିଛି, ବହୁତ ବର୍ଷ ହେଲା ଚାଲିଥିଲା। ଆମେ ଟାର୍ଗେଟ୍ ରଖିଛୁ ଏ ବର୍ଷ ଜୁନ୍ ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ଏ ବର୍ଷ ବର୍ଷା ଦିନେ ଡ୍ୟାମ୍ରେ ପାଣି ଇମ୍ପାଉଣ୍ଡ କରାହେବ। ତାର ନଦୀ, ବୈତରଣୀ ନଦୀର ଯେଉଁ ଗ୍ୟାପ୍ ଥିଲା, ରିଭର ଗ୍ୟାପ୍ କ୍ଲୋଜିଂ କାମ ବର୍ତ୍ତମାନ ଚାଲିଛି ଜୋରସୋରରେ ଏବଂ ତା ତଳେ ଯେଉଁ ବ୍ରିଜ୍ ତିଆରି ହେଉଛି ଏନ୍ଏଚ୍ର, ସେ କାମ ମଧ୍ୟ ଜୋରସୋରରେ ଚାଲିଛି। ଫେବୃଆରୀ ଏଣ୍ଡ ସୁଦ୍ଧା 3 ଲେନ୍ ବ୍ରିଜ୍ ଥ୍ରୁ କରାଯିବ ଏବଂ ଟ୍ରାଫିକ୍ ତା ଉପରେ ଯାଇପାରିବ। ତାପରେ ଯେଉଁ ସ୍ଲୁଇସ୍ ଏବଂ ସରପ୍ଲସ୍ ଏସବୁ କାମ ଅଛି, ବାକି କାମ ତାକୁ ମଧ୍ୟ କମ୍ପ୍ଲିଟ୍ କରାଯିବ। ତେଣୁ ଏ ବର୍ଷ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେଲା ପରେ ପରେ ଆମର ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଚାରିଟା ଅଛି କାନପୁର ଡ୍ୟାମ୍ରେ, ଏ ବର୍ଷ ଜୁଲାଇ ମାସରେ ସେଠୁ ପାଣି ଦେବା ଆରମ୍ଭ କରାଯିବ ଇରିଗେସନ୍। ଏବଂ କେନାଲରେ ମଧ୍ୟ ପ୍ରାୟ 2200 ହେକ୍ଟର ଇରିଗେସନ୍ ଏଇ ବର୍ଷ ବର୍ଷା ଦିନେ ଫର୍ the first time ଦିଆହେବ। ଏବଂ ଯୋଡ଼ା ଫ୍ଲାଇଓଭର କାମ ମଧ୍ୟ ଜୋରସୋର ଚାଲିଛି। ଯାହା ଏନକ୍ରୋଚମେଣ୍ଟ ଥିଲା ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା, ତାକୁ ରିମୁଭ୍ କରାହେଇଛି ଏବଂ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ତାକୁ ଚେଷ୍ଟା କରାହେଉଛି ଏ ବର୍ଷ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ଯୋଡ଼ା ଟାଉନରେ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା, ବହୁତ ସମାଧାନ ହେଇପାରିବ। ଏବଂ ଆନନ୍ଦପୁର ବ୍ୟାରେଜର ଯେଉଁ ଲିଙ୍କ କେନାଲ ହେଉଛି ବିଦ୍ୟାଧରପୁର ବ୍ୟାରେଜକୁ, ତାକୁ ମଧ୍ୟ ଆସନ୍ତା 5-6 ମାସ ଭିତରେ କମ୍ପ୍ଲିଟ୍ କରାହେବ। ଲାଇନିଂ ମଧ୍ୟ ତାର କମ୍ପ୍ଲିଟ୍ କରାହେବ।